ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କୋର୍ ଟୁ ଏଜୁକେସନ୍ କ୍ଲାସ୍। ଓକେ, ଆଜି ଆମେ ପଢ଼ିବା ଘଟଣା ଅଧ୍ୟୟନ ପଦ୍ଧତିର ଗୁଣ ଆଉ ଦୋଷ। ଘଟଣା ଅଧ୍ୟୟନ ପଦ୍ଧତିର ଗୁଣ ଆଉ ଦୋଷ। ଓକେ, ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣମାନେ ବୁଝନ୍ତୁ ଏଇ ଯେଉଁ ଘଟଣା ଅଧ୍ୟୟନ ପଦ୍ଧତି ଏଇଟା କାହିଁ ହୋଇଥାଏ, ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଏଠି ସାର୍ ଖାସ୍ କରି କ'ଣ କରିଥାନ୍ତେ ନା, ଗୋଟେ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ସେଠି ବିଭିନ୍ନ ପ୍ରକାର ଘଟଣାକୁ ଅଧ୍ୟୟନ କରିଥାନ୍ତି। ଆଚ୍ଛା, ଆପଣ ଭାବୁଥିବେ ସାର୍ ତାର କ'ଣ ଆଚରଣ କ'ଣ ଖରାପ କି ଗୋଟେ ଶିକ୍ଷାର୍ଥୀର? ଆରେ ଯଦି ଖରାପ ହେଇଯିବ, ଯଦି ଖରାପ ହେଲା ତାହେଲେ ସେଇଟାକୁ ଆଶ୍ରୟ ନେବେ, ଏଇ ପଦ୍ଧତିରେ ସେ ଆଶ୍ରୟ ନେବେ, ସାର୍ ଆଶ୍ରୟ ନେବେ, ବୁଝୁଛ ନା? ହେଲେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲାଟେ ସେ ରେଗୁଲାର କ୍ଲାସ୍ ଆସିବା କଥା, ରେଗୁଲାର ସେ କ୍ଲାସ୍ ଆସିବା କଥା, କିନ୍ତୁ ସେ କ୍ଲାସ୍ ରେଗୁଲାର ଆସୁନି, ସେ ଘରେ ମଧ୍ୟ କାହା କଥା ଶୁଣୁନି, ସାଙ୍ଗସାଥି ସାଥିରେ ସେ ଝଗଡ଼ା କରୁଛି, ହଁ, ଖରାପ କାର୍ଯ୍ୟରେ ସେ ଲିପ୍ତ ରହୁଛି, ଚୋରି ଡକାୟତି କାମ କରୁଛି। ତାହେଲେ ଏସବୁ କାମ ସେ କାହିଁ କରୁଛି, କ'ଣ ପାଇଁ କରୁଛି? କିଛି ତ ଗୋଟେ ଘଟଣା ଥିବାରୁ ସେ କରୁଛି ନା, କେଉଁ ଗୋଟେ ଘଟଣା ସେ ଜଡ଼ିତ ଥିବାରୁ ସେ କରୁଛି ନା, ବୁଝୁଛ? ତ ସାର୍ କ'ଣ କରିବେ ନା, ଏସବୁ ଘଟଣାକୁ ଅଧ୍ୟୟନ କରିବେ ନା, ଯଦି ଏମିତି ହେଉଛି ତାହେଲେ ମୁଁ କ'ଣ କଲେ ଗୋଟେ ପିଲାର ମାନେ ଯାହା ବି କିଛି ସବୁ ଚରିତ୍ର ଅଛି ସେଇ ଚରିତ୍ରରେ ସେ ସୁଧାର ଆଣିପାରିବ। ଏଠି ସାର୍ ସବୁ କ'ଣ କରିବେ, କାର୍ଯ୍ୟ କରିବେ, ସେଥିପାଇଁ ସେଠି ପନ୍ଥା ଆପଣେଇବେ, ବୁଝୁଛ? ତେଣୁକରି ସେ ପ୍ରଥମେ କ'ଣ କରିବେ ନା, ଘଟଣାକୁ ଅଧ୍ୟୟନ କରିବେ, ବୁଝିଲେ? ତ ଏଇ ଯେଉଁ ଘଟଣାକୁ ଅଧ୍ୟୟନ କରାଯାଏ ତାର ଆକ୍ଚୁଆଲି ଗୁଣ କ'ଣ ରହିଛି? ଯଦି ଏମିତି ଅଧ୍ୟୟନ କରାହେଉଛି, ଏଇ ପଦ୍ଧତି ଆପଣେଇକି ସାର୍ ଖାସ୍ କରି ଗୋଟେ ପିଲାର ଆଚରଣକୁ ପରିବର୍ତ୍ତନ କରିପାରୁଛନ୍ତି, ତାର କ'ଣ ଭଲ ଗୁଣ ଅଛି ନା ଖରାପ ଗୁଣ ଅଛି? ଦେଖନ୍ତୁ, ଭଲ ଗୁଣ କ'ଣ? ପ୍ରଥମ କଥା ହେଉଛି ଏହା ଶିକ୍ଷାର୍ଥୀର ବିଭିନ୍ନ ଲକ୍ଷଣ ଅଧ୍ୟୟନ କରିବାରେ ସହାୟକ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଘଟଣା ଅଧ୍ୟୟନ ପଦ୍ଧତିର ଭଲ ଗୁଣ କ'ଣ ନା, ଏହା ଖାସ୍ କରି ଶିକ୍ଷାର୍ଥୀର ବିଭିନ୍ନ ଲକ୍ଷଣ ଅଧ୍ୟୟନ କରିବାରେ ସହାୟକ ହେଉଛି। ଓକେ, ସେକେଣ୍ଡ କ'ଣ? ସେକେଣ୍ଡ ଭଲ ଗୁଣ ହେଉଛି, ଯଦି ଆମେ ଦେଖିବା, ଏହା ଖାସ୍ କରି ଶିକ୍ଷାର୍ଥୀର ବ୍ୟବହାରରେ ଥିବା ବିଶେଷ ଗୁଣଗୁଡ଼ିକୁ ଅନୁଧ୍ୟାନ ଓ ଅନୁଶୀଳନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ଓବିୟସଲି ଗୋଟେ ପିଲା ପାଖରେ କାହିଁ ଯେଉଁ ପ୍ରମୁଖ ଗୁଣ ରହିଛି, ଯେଉଁ ଭଲ ଗୁଣ ରହିଛି, ଯାହାକୁ ସେ ଖାସ୍ କରି ବେଶୀ ଆକ୍ସେପ୍ଟ କରୁଛି, ସପୋଜ ସେ ଗୀତ ଗାଉଛି, ବୁଝୁଛ, ତ ତାର ଆକ୍ଚୁଆଲି କେଉଁଥିରେ ଭଲ ଭୂମିକା ରହିଛି, ସେଇ ସବୁ ଜିନିଷ ସାର୍ ଏଠି ଜାଣିଥାନ୍ତି, ବୁଝୁଛ, ତନାଘନା କରିକି। ହଁ, ସେକେଣ୍ଡ ଭଲ ଗୁଣ। ତିନି ନମ୍ବର ଭଲ ଗୁଣ କ'ଣ ନା, ଏହା ଖାସ୍ କରି ଶିକ୍ଷାର୍ଥୀର ବ୍ୟକ୍ତିଗତ ସମସ୍ୟାର ଅଧ୍ୟୟନ ଓ ଏହାର ନିରାକରଣ ପାଇଁ ପନ୍ଥା ସ୍ଥିର କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓବିୟସଲି ଆରେ ସାର୍ ଯଦି ଏଠି ଘଟଣାକୁ ଅଧ୍ୟୟନ କରିବେ, ଘଟଣାକୁ ଅଧ୍ୟୟନ ପରେ ପରେ ସେ ଖାସ୍ କରି ଯଦି ସମସ୍ୟା ସୃଷ୍ଟି ହେଲା, ତ ସେଇ ସମସ୍ୟାର ଅଧ୍ୟୟନ ପରେ ପରେ ସେ ସମାଧାନ ପାଇଁ ରାସ୍ତା ବାହାର କରିବେ ନା, କାହିଁକିନା ସେ ସାର୍, ବୁଝୁଛ ନା, ତ ସେ ଓବିୟସଲି ସେ ସମସ୍ୟାର ସମାଧାନ ପାଇଁ ସେ ଗୋଟେ ରାସ୍ତା ବାହାର କରିବେ। ଏଇଟା ତାର ଗୋଟେ ତିନି ନମ୍ବର ଭଲ ଗୁଣ। ଚାରି ନମ୍ବର ଭଲ ଗୁଣ କ'ଣ ନା, ଏହା ଖାସ୍ କରି ଶିକ୍ଷାର୍ଥୀକୁ ଅଧ୍ୟୟନ କରିବା ସହିତ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ ମଧ୍ୟ ସହାୟକ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବୁଝୁଛ? ଆରେ ଏଇଟା ଖାସ୍ କରି ଶିକ୍ଷାର୍ଥୀକୁ ତ ଅଧ୍ୟୟନ କରିବା ସହିତ ଏଠି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ ସହାୟକ ହେଉନି। ଶିକ୍ଷଣ ପ୍ରକ୍ରିୟା ମାନେ କ'ଣ? ଶିକ୍ଷା ପ୍ରକ୍ରିୟା, ଶିଖିବା ପ୍ରକ୍ରିୟା। ଗୋଟେ ପିଲାଟେ ଖାସ୍ କରି ଏଠି ସାର୍ କ'ଣ କରିଥାନ୍ତି ନା, ଏକରେ ତ ଏଇ ପଦ୍ଧତି ମାଧ୍ୟମରେ ଏଠି ଶିକ୍ଷାର୍ଥୀକୁ ସେ ଅଧ୍ୟୟନ କରିପାରିବେ, ଦୁଇରେ ଏଠି ସାର୍ ମଧ୍ୟ ସେଥିରୁ କିଛି ଜିନିଷ ଶିଖିପାରିବେ। ନାଇଁ ନାଇଁ, ମୁଁ ଏମିତି ଅଧ୍ୟୟନ କରିଥିବାରୁ ଏମିତି ହେଲା, ଏମିତି ଅଧ୍ୟୟନ କରିଥିବାରୁ ଏମିତି ଗୋଟେ ପିଲାର ମୁଁ ଏଇସବୁ ଜିନିଷ ଜାଣିପାରିଲି, ଏସନ ସାର୍ ଏଠି ଅବଗତ ହେଇପାରିବେ। ହଁ, ତାପରେ 5 ନମ୍ବର ଭଲ ଗୁଣ କ'ଣ ନା, ଏହା ଏକ ବିଶ୍ୱାସଯୋଗ୍ୟ ପଦ୍ଧତି ଯାହାକି ଶିକ୍ଷାର୍ଥୀକୁ ବୌଦ୍ଧିକ ସ୍ତରରେ ଅଭିବ୍ୟକ୍ତ କରିବାରେ ସହାୟକ ମଧ୍ୟ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏମିତି ଥିଲା କଥା। ତାର ମୁଁ ଆପଣଙ୍କୁ ଭଲ ଗୁଣ କହିଲି, ଏବେ ମୁଁ ଆପଣଙ୍କୁ ତାର ଦୋଷ ତ୍ରୁଟି କହିଦେବି। ଆଜ୍ଞା ଜାଣିଛନ୍ତି, ଯେଉଁଠି ଆଜ୍ଞା କିଛି 5ଟା ଲୋକ ମାନେ ଭଲ କହିବେ ନା, ସେଇଠି ଆଜ୍ଞା 5ଟା ଲୋକ ଖରାପ ମଧ୍ୟ କହିବେ, 5ଟା ଲୋକ ପଛରେ ମଧ୍ୟ ଗପିବେ, ବୁଝୁଛ ନା? ତାହେଲେ ଏଠି ଖାସ୍ କରି ଘଟଣା ଅଧ୍ୟୟନ ପଦ୍ଧତିକୁ କାହିଁକି ସମସ୍ତେ ତା ପଛରେ ଗପିଛନ୍ତି, ତାର କାହିଁକି ଏଠି ଖୁଣ ବାହାର କରିଛନ୍ତି, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଦୋଷ ତ୍ରୁଟି କ'ଣ ନା, ଏହି ପଦ୍ଧତି ନିମନ୍ତେ ଶିକ୍ଷାର୍ଥୀ ଜୀବନର ପ୍ରତିଟି ଘଟଣା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ଓବିୟସଲି ଆରେ ସାର୍ ଏଠି ଖାସ୍ କରି ଯେତେବେଳେ ଗୋଟେ ପିଲାର ବିଭିନ୍ନ ଘଟଣାକୁ ସେ ଅଧ୍ୟୟନ କରିଥାନ୍ତି, ସେ କ'ଣ ସବୁ ଘଟଣାକୁ ଅଧ୍ୟୟନ କରିବ ବୋଲି ମାନେ ଅଛି? ଏମିତି ତ ହେଇପାରିବନି ନା, ଏଇଟା ଆଜ୍ଞା ବହୁତ କଷ୍ଟ ହେବ ନା ହେବନି ସାର୍ଙ୍କୁ? ଗୋଟେ ପିଲାର ଅତୀତକୁ ସେଠି ତର୍ଜମା କରିବେ, ତାର ବାୟୋଡାଟା ଆସି ଆଣିବେ, ପୁଣି ବର୍ତ୍ତମାନ ଟାଇମ୍ରେ ସେ କେତେବେଳେ କେଉଁ କାମ କରୁଛି ତାକୁ ମଧ୍ୟ ଏଠି ସେ କ'ଣ କରିବେ, ଅଧ୍ୟୟନ କରିବେ। ଆଜ୍ଞା ଏଇଟା କଷ୍ଟ ହେବନି ସାର୍ଙ୍କୁ? ବହୁତ କଷ୍ଟ ହେବ ଆଜ୍ଞା। ଏଇଟା ଗୋଟେ କଷ୍ଟକର ବ୍ୟାପାର ଅଟେ ବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ଅଟେ ଏଇ ପଦ୍ଧତିଟା। ଓକେ, ସେକେଣ୍ଡ କଥା କ'ଣ? ସେକେଣ୍ଡ ଦୋଷ ଗୁଣ ଯଦି ଆମେ ସେକେଣ୍ଡ ଦୋଷ ଦେଖିବା, ଏଇ ପଦ୍ଧତି ନିମନ୍ତେ ଶିକ୍ଷାର୍ଥୀଠାରୁ ଯଦି ଠିକ୍ ଭାବେ ତଥା ସତ୍ୟ ଉପରେ ଆଧାରିତ ତଥ୍ୟ ସଂଗ୍ରହ କରାଯାଇ ନଥାଏ, ତାହେଲେ ଏହାର ବୈଧତା ଆଉ ବିଶ୍ୱସନୀୟତା ହ୍ରାସ ପାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓବିୟସଲି ଗୋଟେ ଶିକ୍ଷାର୍ଥୀଙ୍କର ପରିବାରକୁ ଆମେ ହେଲେ ଯିବା, ହେଲେ ସାର୍ ଯିବେ, ସାର୍ ଯାଇକି ତାଠୁ ତଥ୍ୟ ସଂଗ୍ରହ କରିବେ ଶିକ୍ଷାର୍ଥୀ ଉପରେ, ବୁଝୁନ? ଯଦି ଫ୍ୟାମିଲି ମେମ୍ବର ତାଙ୍କୁ ମିଛ କହିଲେ ସାର୍ଙ୍କୁ, ଯଦି ଫ୍ୟାମିଲି ମେମ୍ବର କଥା ଘୋଡ଼େଇକି ମିଛ କହିଲେ, ତାହେଲେ କ'ଣ ହେବ? ସାର୍ କ'ଣ ଘଟଣାକୁ ଭଲସେ ଅଧ୍ୟୟନ କରିପାରିବେ? ମୋତେ କୁହନ୍ତୁ, କରିପାରିବେ ନା? ତେଣୁକରି ମନେ ରଖିଥାନ୍ତୁ, ଏହି ପଦ୍ଧତି ନିମନ୍ତେ ଶିକ୍ଷାର୍ଥୀ ଠାରୁ ଯଦି ଠିକ୍ ଭାବେ ତଥ୍ୟ ସତ୍ୟ ଉପରେ ତଥା ସତ୍ୟ ଉପରେ ଆଧାରିତ ତଥ୍ୟ ସଂଗ୍ରହଟି କରାଯାଇ ନପାରେ, ନହେଲା, ତାହେଲେ କ'ଣ ହେବ ନା ତାହେଲେ ଏଠି ବୈଧତା ରହିବନି, ତାହେଲେ ଏଠି ବୈଧତା ହ୍ରାସ ପାଇବ ଆଉ ବିଶ୍ୱସନୀୟତା ମଧ୍ୟ ହ୍ରାସ ପାଇବ। ଓକେ, ଏଇଟା ହେଉଛି ସେକେଣ୍ଡ ବଦଗୁଣ ବା ସେକେଣ୍ଡ ଗଲତି। 3 ନମ୍ବର ଗଲତି କ'ଣ ନା ଏହି ପଦ୍ଧତି ଦ୍ୱାରା ପ୍ରାପ୍ତ ସିଦ୍ଧାନ୍ତକୁ ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରୟୋଗ କରିବା ଯଥାର୍ଥତା ଏକ ପ୍ରଶ୍ନବାଚୀ ଅଟେ। ଓବିୟସଲି ଏଠି ସାର୍ ଯଦି ଖାସ କରି ମାନେ ଏଇ ପଦ୍ଧତି ମାଧ୍ୟମରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ, ତ ସେଇ ସିଦ୍ଧାନ୍ତକୁ କ'ଣ ସେ ସବୁ ମାନେ ଅନ୍ୟାନ୍ୟ ଶିକ୍ଷାର୍ଥୀ ଉପରେ ସେ ଆପ୍ଲାଏ କରିପାରିବେ? କାହିଁକିନା ସମସ୍ତଙ୍କର ଏଠି ମାନସିକତା ଅଲଗା ଅଲଗା, ସବୁ ଶିକ୍ଷାର୍ଥୀଙ୍କର ଏଠି ଆକ୍ଟିଭିଟି ମଧ୍ୟ ଅଲଗା ଅଲଗା। ତ ଏଇ ସିଦ୍ଧାନ୍ତକୁ ସେ ସମସ୍ତଙ୍କ ପାଖରେ ଆପ୍ଲାଏ କରିପାରିବେନି ନା। ଆରେ ସବୁ ପିଲାଙ୍କ ଖରାପ କି? ସବୁ ପିଲା କ'ଣ ଗୋଟେ ଜିନିଷ ପାଇଁ ଖରାପ ହେଇଥାନ୍ତି? ଆଉ ସାର୍ କ'ଣ ଏଠି ଗୋଟେ ଜିନିଷକୁ ନେଇ କ'ଣ ଘଟଣାକୁ ଅଧ୍ୟୟନ କରିଥାନ୍ତି କି? ଏମିତି ହେଇପାରିବ ନା। ତେଣୁକରି ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। କ'ଣ ନା ଏଇଠି ଯଦି ସାର୍ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ ଏଇ ଘଟଣା ଅଧ୍ୟୟନ ପଦ୍ଧତି ମାଧ୍ୟମରେ, ତ ସେଇ ସିଦ୍ଧାନ୍ତକୁ କ'ଣ ଅନ୍ୟାନ୍ୟ ଶିକ୍ଷାର୍ଥୀ ଉପରେ ସେ ଆପ୍ଲାଏ କରିପାରିବେ ନା କରିପାରିବେନି? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଶୁଣ, 4 ନମ୍ବର ଆଉ କ'ଣ ଗଲତି ବାହାରୁଛି ନା ଏହି ପଦ୍ଧତିରେ ଗବେଷକ ବା ଶିକ୍ଷକ ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ସମୟରେ ଆତ୍ମନିଷ୍ଠ ହେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ଏଠି ସାର୍ ମଧ୍ୟ ଯଦି ଚିହ୍ନା ପରିଚୟ ହେଇଥିବ ଗୋଟେ ଶିକ୍ଷାର୍ଥୀର, ହଁ, ତ ସିଏ ମଧ୍ୟ ଏଠି ଶିକ୍ଷାର୍ଥୀର ଯଦି କିଛି ଗୁଣ ଦେଖିଲେ ତାକୁ ମଧ୍ୟ ସେ ଲୁଚେଇ ଦେଇପାରନ୍ତି। ସିଏ ମଧ୍ୟ ଏଠି ଗୋଟେ ଶିକ୍ଷାର୍ଥୀ ପଟି ଯଦି ଶିକ୍ଷାର୍ଥୀ ହାତରେ ସେ ଭଲସେ ମିଶି ଯାଇଥିବେ, ତାହେଲେ ସେ ମଧ୍ୟ ତାର କିଛି ଜିନିଷ ଲୁଚେଇ ଦେଇପାରନ୍ତି, ଯାହାଫଳରେ ସେଠି ଘଟଣା ଅଧ୍ୟୟନ ପଦ୍ଧତି ମାଧ୍ୟମରେ ଯେଉଁ ଅଧ୍ୟୟନକୁ ସେଠି ସଠିକ୍ ଦିଗରେ ନେଇପାରିବେନି, ତାର ବୈଧତା ମଧ୍ୟ ହ୍ରାସ ପାଇବ। ବୁଝୁନ? ବାସ୍, ଲାଷ୍ଟ କ'ଣ ବଦଗୁଣ ନା ଏହା ଏକ ଦୀର୍ଘ ସମୟ ବ୍ୟୟ ଓ କଷ୍ଟସାଧ୍ୟ ବ୍ୟାପାର ଅଟେ। ଓବିୟସଲି ମୁଁ ପା ଆପଣଙ୍କୁ କହିଲି, ଏଠି ସାର୍ ଆଜ୍ଞା ଏଇଠି ଏତେ ଏତେ ଅଧ୍ୟୟନ କରିବେ ଘଟଣା, ସେ କେତେବେଳେ କ'ଣ ଶୋଇଲା, କେତେବେଳେ କାହା ସହ କ'ଣ କଲା, ପିଲାଟି ଖାସ କରି କାହିଁକି କ'ଣ ଏଇଭଳି ଖରାପ କାମ କରୁଛି, କେତେବେଳେ କାହା ସହ ଜଡ଼ିତ ଥିଲା, ବାପା ତାର କ'ଣ କରୁଥିଲେ କ'ଣ ନାହିଁ, ତ ଏଇସବୁ ଜିନିଷ ଖାସ କରି ଯେଉଁ ମାନେ ଅଧ୍ୟୟନ କରିକି ଲିପିବଦ୍ଧ କରିବା ଆଜ୍ଞା ବହୁତ କଷ୍ଟକର ବ୍ୟାପାର ଅଟେ ଆଉ ବହୁତ ଟାଇମ୍ ମଧ୍ୟ ଯିବ ସାର୍ଙ୍କ ପାଖରେ। ବୁଝୁନ, ବୁଝିପାରୁଛନ୍ତି ତ? ତ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ତାର ଗଲତି କହିଲି, ତାର ମଧ୍ୟ ଭଲ ଗୁଣ ମଧ୍ୟ କହିଲି ଘଟଣା ଅଧ୍ୟୟନ ପଦ୍ଧତିର। ତ କାଇଣ୍ଡଲି ରିକ୍ୱେଷ୍ଟ କରି ଆପଣମାନେ କେବଳ ପ୍ଲେସ୍କୁ ଫଲୋ କରନ୍ତୁ, ତାକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବେ। ରହୁଛେ, ବନ୍ଦେ ଉତ୍କଳ ଜନନୀ।